3054 ଦୁଷ୍କର୍ମ ଜନିତ ଟିପ୍ପଣୀ। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଅରୁଣ ସାହୁ ଉପସ୍ଥାପନ କଲେ, ସେ ସମ୍ପର୍କିତ କିଛି ଖବର, ଯେଉଁ ଖବର ଏକ ବର୍ଷ ଧରି ରାଜ୍ୟର ପ୍ରତିଫଳନ ନୂତନ ସରକାରର, ସେ ସମ୍ପର୍କରେ ମୁଁ ଉପସ୍ଥାପନ କରୁଛି। ରାଜ୍ୟ ସରକାର ବିଧାନସଭାରେ ଗୃହ ବିଭାଗର ଯେଉଁ ଶ୍ୱେତପତ୍ର ଜାରି କରିଥିଲେ, ସେ ଶ୍ୱେତପତ୍ରରେ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି 3054 ଦୁଷ୍କର୍ମ ଜନିତ କେସ୍ ରାଜ୍ୟରେ ଏକ ବର୍ଷ ଭିତରେ ଘଟିଛି। ଇଏ ହେଲା ରାଜ୍ୟ ଗୃହ ବିଭାଗର ଯେଉଁ ଶ୍ୱେତପତ୍ର ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏବଂ ମହିଳା ବଳାତ୍କାର ଏବଂ ମହିଳାମାନଙ୍କୁ ଦୁଷ୍କର୍ମ, ସେକ୍ସୁଆଲି ଆବ୍ୟୁଜ୍ଡ, ଇଏ ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଦିନର ଇଏ ଆଜି ଘଟଣା। ଏଇ 2-3 ମାସ ଧରିକି ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ କିଭଳି ଭାବରେ ଦୁଷ୍କର୍ମ କରାଯାଉଛି। ତାର ସଦ୍ୟତମ ଉଦାହରଣ ଗୋଟିଏ ଛାତ୍ରୀ କି ଯେଉଁଭଳି ଭାବରେ ଗୋପାଳପୁରରେ ବଳାତ୍କାର କରାଗଲା, ଗୋଟିଏ ପର୍ଯ୍ୟଟନ ସ୍ଥଳ ଗୋପାଳପୁର ବ୍ରହ୍ମପୁରର, ସେ ସ୍ତବ୍ଧ ହେଇସାରିଛନ୍ତି ସମସ୍ତେ, ସାରା ଭାରତର ଜନସାଧାରଣ, ଯେ ଓଡ଼ିଶାରେ ଏମିତି ଘଟୁଛି। ଆପଣମାନେ ଜାଣିଛନ୍ତି କେତୋଟି ଘଟଣା ନେଇ ଓଡ଼ିଶା ସାରା ବିଶ୍ୱର ଆମେ ଶୀର୍ଷରେ ଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ ପରିଚାଳନା କରିବା କ୍ଷେତ୍ରରେ ନବୀନ ସରକାରଙ୍କର ଉପଲବ୍ଧି ଆମେ ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଥିଲେ ଏବଂ ବିଶ୍ୱକପ୍ ହକି ଦୁଇ ଦୁଇ ଥର ରାଜ୍ୟ ସରକାର ତାକୁ ଏଇଠି ଅନୁଷ୍ଠିତ କରିଛନ୍ତି ସଫଳତାର ସହିତ। ଏବଂ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମଧ୍ୟ ରାଜ୍ୟ ସରକାର ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ସ୍ପନ୍ସରସିପ୍ ଦେଇଛନ୍ତି। ବିଶ୍ୱର କ୍ରୀଡ଼ା ମାନଚିତ୍ରରେ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ନମ୍ବର 1 ଥିଲା, ଯାହାକୁ ସାରା ବିଶ୍ୱରେ ଆମେ ପ୍ରଶଂସା ପାଉଥିଲୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ସାରା ବିଶ୍ୱର ଯେଉଁ ସାରା ପୃଥିବୀର ଯେଉଁ କ୍ଷମତାଶାଳୀ ରାଷ୍ଟ୍ର ଆମେରିକା ଯେଉଁ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶାରେ ମହିଳା ନିର୍ଯାତନା ଏବଂ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, ଇଏ ସାରା ବିଶ୍ୱରେ ଆଜି ଓଡ଼ିଶା ଅପବାଦିତ ହେଇଛି, ନିନ୍ଦିତ ହେଇଛି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଗୋଟିଏ ସରକାର ଯେଉଁ ଯେଉଁ ଥାଏ, ୟାର୍ଡଷ୍ଟିକ୍ ଥାଏ, ବିକାଶର ଯେଉଁ ମାପକାଠି, ସଫଳତାର ଯେଉଁ ମାପକାଠି, ତାକୁ ତ ଗଲା ସମୟରେ ଆମେ ଆପଣମାନଙ୍କ ପାଖରେ ଦେଇଥିଲୁ। କିନ୍ତୁ ନୂତନ ଏକ ବର୍ଷ ଭିତରେ ନୂତନ ବିଜେପି ସରକାର ପାଇଁ ଆଜି ଆମେ ସାରା ବିଶ୍ୱରେ ନିନ୍ଦିତ ହେଇଛୁ। ଏବଂ କେବଳ ନିନ୍ଦିତ ହେଇନୁ, ଆଜି ଓଡ଼ିଶାର ଯେଉଁ ପରିଚୟ ଥିଲା ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ, ଓଡ଼ିଶାରେ ବିକାଶର ଯେଉଁ ମୂଳଦୁଆ ନବୀନ ବାବୁଙ୍କ ନେତୃତ୍ୱରେ ଏଇଠି ପଡ଼ିଥିଲା, ଓଡ଼ିଶାକୁ ଶିଳ୍ପ ବିକାଶର ଯେଉଁ ମୁଖଶିଳା କରାଯାଇଥିଲା, ତାର ମଧ୍ୟ ଆଜି ଗୋଟିଏ ପ୍ରଶ୍ନବାଚୀ ତିଆରି ହେଇଛି ସାରା ବିଶ୍ୱରେ ଯେ ଓଡ଼ିଶାରେ ନୂତନ ସରକାର ଏକ ବର୍ଷ ଭିତରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ଯେଉଁ ଚରମ ଅଧୋଗତି, ଯେଉଁ ଶ୍ୱେତପତ୍ର ରାଜ୍ୟ ସରକାର ଆଜି ବିଧାନସଭାରେ ଥୋଇଛନ୍ତି, ସେ ଶ୍ୱେତପତ୍ର ଏକ ବର୍ଷ ଭିତରେ ସରକାରଙ୍କର ଯେଉଁ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ଚରମ ବିଫଳତା ନିୟନ୍ତ୍ରଣ କରିବାରେ ତା ପର୍ଦ୍ଦାଫାଶ ହେଇଛି। ଏବଂ ଆଜି ସବୁଠାରୁ ଉଦ୍ବେଗର ବିଷୟ, ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଆଜି ଗୋଟିଏ ସମୀକ୍ଷା କରିଥିଲେ। ସେ ସମୀକ୍ଷାରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆନ୍ଦୋଳିତ କରିଛି ଏବଂ ସେ ସମ୍ପର୍କରେ ମୁଁ ଦୁଇ ତିନୋଟି କଥା ଆପଣମାନଙ୍କୁ ରଖିବାକୁ ଚାହେଁ। ମହାମହିମ ରାଜ୍ୟପାଳ କହିଛନ୍ତି, ଓଡ଼ିଶାରେ ସାଇବର ଅପରାଧ ଉପରମୁହାଁ ଏବଂ ରାଜ୍ୟରେ ଭୟଙ୍କର ଭାବରେ ସାଇବର ଅପରାଧ ବଢ଼ୁଛି ଏବଂ ବର୍ଷକରେ ଲୁଟ୍ ହେଇସାରିଲାଣି 400 କୋଟି ଏବଂ ବୟସ୍କଙ୍କ ଉପରେ ସାଇବର ଲୁଟେରାଙ୍କର ନଜର ସର୍ବାଧିକ ପଡ଼ିଛି। ଇଏ ହେଲା ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ଆଜି ଟିପ୍ପଣୀ। ଆଜି ଯେଉଁ ସମୀକ୍ଷା କରିଛନ୍ତି ରାଜ୍ୟପାଳ ରାଜଭବନରେ ବସିକିରି, ରାଜ୍ୟର ପ୍ରଶାସନିକ ଅବସ୍ଥା ଏକ ବର୍ଷ ଭିତରେ କିଭଳି ଚାଲିଛି ତାର ଗୋଟିଏ ଦୃଷ୍ଟିଭଙ୍ଗୀ ରାଜ୍ୟପାଳ ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ରାଜ୍ୟପାଳ ଆଜି କହିଛନ୍ତି, ସରକାରୀ କର୍ମଚାରୀମାନେ ଜାଣିପାରୁନାହାନ୍ତି ସରକାରଙ୍କର ଯୋଜନା ବାବଦରେ। ଆପଣମାନେ ଭାବନ୍ତୁ, ଯିଏ ଓଡ଼ିଶା ପ୍ରଶାସନର ମୁଖ୍ୟ, ଯାହାଙ୍କ ଦସ୍ତଖତରେ ସରକାର ଚାଲେ, ଯିଏ ଓଡ଼ିଶା ସରକାରଙ୍କର ସାମ୍ବିଧାନିକ ମୁଖ୍ୟ, ଓଡ଼ିଶାର ରାଜ୍ୟପାଳ ଇଏ ସରକାରଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି, ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ସରକାରୀ କର୍ମଚାରୀମାନେ ସେ ଯୋଜନା ସମ୍ପର୍କରେ ଜାଣିପାରୁନାହାନ୍ତି। ଇଏ ହେଲା ଆଜି ମହାମହିମ ରାଜ୍ୟପାଳଙ୍କର ସମୀକ୍ଷାର ଯେଉଁ ସାରାଂଶ। ଏବଂ ଏକଥା କହିଲା ବେଳେ ଆମର ଯେଉଁ ପରିଚୟ ଥିଲା ଓଡ଼ିଶା, ଆମେ ଗୋଟେ ଜଗନ୍ନାଥଙ୍କର ଦେଶ, ଶାନ୍ତିପ୍ରିୟ ରାଜ୍ୟ, ପର୍ଯ୍ୟଟନ ପାଇଁ ଓଡ଼ିଶା ସାରା ବିଶ୍ୱରେ ମାନଚିତ୍ରରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ସେଇ ଯେଉଁ ପର୍ଯ୍ୟଟନ ବିଭବକୁ ନେଇ ଆମେ ଏକଦା ଗର୍ବ କରୁଥିଲୁ, ସେ ପର୍ଯ୍ୟଟନ ସ୍ଥଳୀ ଆଜି ଅସୁରକ୍ଷିତ। ଏକଥା ଆମେରିକାର ରାଷ୍ଟ୍ରପତି ଏବଂ ତାଙ୍କ ପ୍ରଶାସନ କହୁଛି। ତେଣୁ ଏକ ବର୍ଷ ଭିତରେ ସରକାର ଯେଉଁ ନାରା ଦେଇଛନ୍ତି, ସଫଳତାର ନାରା, ତାକୁ ଆପଣମାନେ ବିଚାର କରିବେ ଏବଂ ଏ ସରକାର କିଭଳି ଭାବରେ ଆଇନ ଶୃଙ୍ଖଳା ରକ୍ଷା କରିବା କ୍ଷେତ୍ରରେ ବିଫଳ ହୋଇଛନ୍ତି ଏବଂ ସାରା ବିଶ୍ୱରେ ଆଜି ଓଡ଼ିଶା କିଭଳି ଭାବରେ ନିନ୍ଦିତ ଏବଂ ଅପନିନ୍ଦିତ ହେଇଛି, ସେ କଥା ଟ୍ରମ୍ପ ପ୍ରଶାସନର ଯେଉଁ ରହିଛି ସ୍ୱୀକାରୋକ୍ତି, ସେଥିରୁ ଆପଣମାନେ ଅନୁଭବ କରିବେ। ଏବଂ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଏ ସରକାରଙ୍କର କାର୍ଯ୍ୟକାରିତା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ। ଏବଂ ଓଡ଼ିଶାବାସୀ 4.5 କୋଟି ଜନସାଧାରଣ ଯେଉଁ ଗଲା ଏକ ବର୍ଷ ତଳେ ସାଧାରଣ ନିର୍ବାଚନରେ ବିଜେପି କି ସରକାରକୁ ଆଣିଥିଲେ, ଆଜି ସମସ୍ତେ ଚିନ୍ତା କରିବାର ସମୟ ଆସିଛି ଯେ ଆମର ଗଣତାନ୍ତ୍ରିକ ଅଧିକାର ଆମେ କାହାକୁ ଦେଲୁ, ଏକଥା ଆଜି ବିଚାର କରିବାର ସମୟ ଆସିଛି।